ଓଡ଼ିଶା ସରକାର ଗରିବ ଓ ଅସୁବିଧାରେ ଥିବା ଲୋକମାନଙ୍କ ସକାଶେ ବିଭିନ୍ନ ଯୋଜନାମାନ କରୁଥିବା ସମୟରେ କିଛି ଅସାଧୁ ବ୍ୟକ୍ତିଙ୍କ କାରଣରୁ ସେହି ଯୋଜନାଗୁଡ଼ିକରୁ ଗରିବ ଓ ଅସହାୟ ବ୍ୟକ୍ତିମାନେ ବଞ୍ଚିତ ହୋଇ ରହୁଛନ୍ତି। ଏପରି ଏକ ଘଟଣା ହେଉଛି କୋରାପୁଟ ଜିଲ୍ଲାର କୋଟପାଡ଼ ବ୍ଲକର ଛତରଲା ଗ୍ରାମ ପଞ୍ଚାୟତଠାରେ। ଏଠାରେ ଡୁମାଯୋଡ଼ିଠାରେ ଗୁଲୁମି ନଦୀର ଜଳକୁ ସଂରକ୍ଷଣ କରି କ୍ଷୁଦ୍ର ଜଳ ବିଦ୍ୟୁତ୍ ପ୍ରକଳ୍ପଟିଏ ଯୋଜନାବଦ୍ଧ ସରକାରଙ୍କ ଦ୍ୱାରା ହୋଇଥିଲା। 2004 ମସିହାରେ ଶ୍ରାବଣୀ ଏନର୍ଜି ନାମକ ହାଇଦ୍ରାବାଦ ଏକ ଘରୋଇ କମ୍ପାନୀ ଓ ଓଡ଼ିଶା ସରକାରଙ୍କ ମଧ୍ୟରେ ଏହି କ୍ଷୁଦ୍ର ଜଳ ବିଦ୍ୟୁତ୍ ପ୍ରକଳ୍ପର ଚୁକ୍ତିନାମା ହୋଇଥିଲା। ଉକ୍ତ ପ୍ରକଳ୍ପରେ 15 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ କରାଯାଇ ଅପଘଞ୍ଚ ଅଞ୍ଚଳଗୁଡ଼ିକୁ ବିଦ୍ୟୁତ୍ ସରବରାହର ଯୋଗାଣ ଓ ଜୟପୁର ସାଉଥକୋକୁ ବିଦ୍ୟୁତ୍ ଯୋଗାଣର ଚୁକ୍ତି ହୋଇଥିଲା। କିନ୍ତୁ କିଛି ଅସାଧୁ ବ୍ୟକ୍ତିବିଶେଷଙ୍କ ଯୋଗୁଁ ବିଭିନ୍ନ ସମସ୍ୟାରେ ଘେରି ରହିଛି ଏହି ପ୍ରକଳ୍ପ, ଯାହାଫଳରେ ଏହି ପ୍ରକଳ୍ପର କାମ ବନ୍ଦ ହୋଇ ରହିଛି।
ମୁଁ ପଙ୍କଜ ପାତ୍ର, କୋଟପାଡ଼ ଆଡ଼ଭୋକେଟ୍ ଅଛି।
କଥା ଶ୍ରାବଣୀ ପ୍ରୋଜେକ୍ଟ ଯେଉଁ ହାଇକୋର୍ଟ ବର୍ତ୍ତମାନ ଯେଉଁ ବନ୍ଦ କରୁଛି, ଯେଉଁ ନାଗରିକ ମୋର୍ଚ୍ଚା ଦାଖଲ କରିଥିଲା, ତା ବିଷୟରେ କ'ଣ କହିବେ ଆପଣ?
ଶୁଣନ୍ତୁ, ବର୍ତ୍ତମାନ ହାଇକୋର୍ଟ ତ କୌଣସି କେଉଁଠି ଜାଗାରେ ନିର୍ଦ୍ଦେଶ ଦେଇନାହିଁ ଯେ ସମ୍ପୂର୍ଣ୍ଣ ବନ୍ଦ କରାଯାଉ ବୋଲି। ତ ଯେଉଁମାନେ ଅଭିଯୋଗ କରୁଛନ୍ତି, ବିଭିନ୍ନ କୋର୍ଟ କଚେରୀରେ ସେମାନେ ପିଟିସନ୍ ଫାଇଲ୍ କରୁଛନ୍ତି ଏବଂ ସେମାନେ ଚାହୁଁଛନ୍ତି ବର୍ତ୍ତମାନ ଏଇଠି କୋଟପାଡ଼ ଅଞ୍ଚଳର ବିକାଶ ନ ହେଉ। ତେଣୁ ଆମେ ଏଟାକୁ ଆଜି ବିରୋଧ କରୁଛୁ। କୋଟପାଡ଼ର ବିକାଶ ହେଉ ଏବଂ ସରକାର ହୁଅନ୍ତୁ କି ହାଇକୋର୍ଟ ହୁଅନ୍ତୁ କିମ୍ବା ଯେକୌଣସି କୋର୍ଟ ବି ହେଉ, ଅଞ୍ଚଳବାସୀଙ୍କର ମତାମତ ନେଇକରି କୌଣସି ପ୍ରକାର ରାୟ ଦିଅନ୍ତୁ।
ହାଇଡ୍ରୋ ଯେଉଁ ପ୍ରୋଜେକ୍ଟ ଅଛି ବର୍ତ୍ତମାନ ଯେଉଁ ଶ୍ରାବଣୀ ଅଛି, ତାହା ଯଦି ତାହାର କାର୍ଯ୍ୟ ଆରମ୍ଭ କରିଥାଏ, ଆଖପାଖ ଅଞ୍ଚଳ ଯେଉଁ ଆମେ କହିବା ବିକାଶ ଯେଉଁ ଶୂନ୍ୟ ରହିଛି, ତା ଅଞ୍ଚଳ ମାନଙ୍କରେ କ'ଣ ମାନେ ଫାଇଦା ହେବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ବିକାଶ ହେବ, ଗାଁର ବିକାଶ ହେବ। ଏଇଠି ଲୋକ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ହେଇପାରିଲେ ଏଠି ଆଲୁଅ ପାଇପାରିବେ ଲୋକ। ଏଠି ଦୂଷିତ ପାଣିର ଯେଉଁ ଅଛି, ବର୍ତ୍ତମାନ ଲୋକ ନଦୀର ପାଣି ନେଇକି ପିଉଛନ୍ତି, ସେମାନେ ବିଶୁଦ୍ଧ ପାଣି ପିଇପାରିବେ। ଏଠି ସ୍ୱାସ୍ଥ୍ୟର ହେଇପାରିବ, ଗମନାଗମନ ହେଇପାରିବ, ସବୁ କିଛି ହେଇପାରିବ। ଏବଂ ବିଶେଷ କରି କୋଟପାଡ଼ ଯେଉଁ ପର୍ଯ୍ୟଟନ କେନ୍ଦ୍ର ଅଛି ଗୁଲମି, ଗୁଲମିର ମଧ୍ୟ ବିକାଶ ହେଇପାରିବ। ସରକାର ଆକୁ ମାନ୍ୟତା ଦେଇଛନ୍ତି, ଗୁଲମିକୁ ପର୍ଯ୍ୟଟନ କେନ୍ଦ୍ରକୁ ସରକାରୀ ମାନ୍ୟତା ଦେଇଛନ୍ତି। କିନ୍ତୁ ଏହା ବିକାଶ ହେଇପାରୁନି ଏଇଥିପାଇଁ ଯେ ଏଇଠି ଆଉ କୌଣସି କାର୍ଯ୍ୟକ୍ରମ କରିବାକୁ ଅନ୍ୟମାନେ ଦେଉନାହାନ୍ତି।
ଯଦି ଯେଉଁ କ'ଣ କ'ଣ ବିକାଶ ହେବ ବୋଲି ଆପଣ ଭାବୁଛନ୍ତି ଆଖପାଖ ଅଞ୍ଚଳ ମାନଙ୍କରେ?
ଆମେ ତ କହୁଛୁ କୋଟପାଡ଼ ଆଉ କୁନ୍ଦ୍ରା ବ୍ଲକର ଗମନାଗମନର ବ୍ୟବସ୍ଥା ହେବ, ସ୍ୱାସ୍ଥ୍ୟର ଉନ୍ନତି ହେଇପାରିବ, ଆଲୁଅର ବ୍ୟବସ୍ଥା ହେଇପାରିବ, ପିଇବା ପାଣିର ସୁବିଧା ହେଇପାରିବ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ ବ୍ୟବସ୍ଥା ହେଇପାରିବ। ତେଣୁ ଏହାକୁ ଅନ୍ୟମାନେ ବିରୋଧ କରିବା ଅର୍ଥ ଏମାନେ ସବୁ ଆମକୁ ମାନେ ବିକାଶକୁ ବିରୋଧ କରୁଛନ୍ତି।
ସାର୍, ଏହାକୁ ରାଜନୀତିକରଣ କରାଯାଉଛି ବୋଲି ଆପଣ ଭାବୁଛନ୍ତି?
ରାଜନୀତିକରଣ ନାହିଁ, ସରକାର ତ ଏହା ପଛରେ ଅଛି, ନହେଲେ ଏମ୍ଓୟୁ ହେଇନଥାନ୍ତା 1994 ମସିହାରୁ। କିନ୍ତୁ ଯେଉଁମାନେ ବିରୋଧ କରୁଛନ୍ତି ସେମାନଙ୍କର କିଛି ମନ୍ଦ ଉଦ୍ଦେଶ୍ୟ ରହିଯାଇଛି ବୋଲି ଅନୁଭବ କରୁଛୁ ଆମେ। ତେଣୁ ସେ ଉଦ୍ଦେଶ୍ୟଟା ରଖିବା କଥା ନୁହଁ।
ଗୋଟିଏ ପଟେ ଯଦି ଦେଖାଯାଏ, ଏହି ପ୍ରକଳ୍ପଟି ଆରମ୍ଭ ହେଲେ ଏହାର ଆଖପାଖରେ ଥିବା 14 ଖଣ୍ଡ ଗ୍ରାମର ବାସିନ୍ଦାମାନେ ବହୁତ ଉପକୃତ ହୋଇଥାନ୍ତେ। ଏହି ପ୍ରକଳ୍ପର କାର୍ଯ୍ୟକାରିତା ହେଲେ ଓଡ଼ିଶା ସରକାରଙ୍କ ଦ୍ୱାରା ପର୍ଯ୍ୟଟକ କ୍ଷେତ୍ର ଭାବରେ ସ୍ୱୀକୃତି ମିଳିଥିବା ଗୁଲୁମିର ମଧ୍ୟ ଉନ୍ନତି ହୋଇପାରିଥାନ୍ତା।
ତମ ନାଁ କ'ଣ?
ମୋ ନାଁ ଲକ୍ଷ୍ମଣ ସାନ୍ଦ।
କ'ଣ କ'ଣ ସମସ୍ୟା ତମର?
ଆମ ଗାଁରେ ତ ପାଣି ଟିକେ ସମସ୍ୟା ଅଛି, ପାଣିର ସମସ୍ୟା, ତାପରେ ରାସ୍ତାଘାଟ ଅସୁବିଧା, ଆଉ ଲୋକ ପଞ୍ଚାୟତ ଚାଉଳ ପାଇଁ ଗଲେ ଛତରଲା ଯିବାକୁ ପଡ଼ୁଛି। ଆଉ ବର୍ଷା ଦିନ ତ ନଦୀରେ ଚାଉଳ ପାଇଁ ବି ଯାଇପାରୁନାହାନ୍ତି, ବ୍ରିଜ୍ ନାହିଁ ବୋଲିକି ବହୁତ ସମସ୍ୟା ପଡ଼ୁଛନ୍ତି। ସେଟା ଟିକେ ହେଲେ ସରକାର ଟିକେ ଜାଣିଲେ ଆମେ ଟିକେ ଭଲ ହେଇଥାନ୍ତା।
ଆଚ୍ଛା, ଏ ଯେଉଁ ଶ୍ରାବଣୀ ପ୍ରୋଜେକ୍ଟଟା ଯେଉଁ ହାଇକୋର୍ଟଟା ବନ୍ଦ କରିଛନ୍ତି, ଜୟପୁରର ଯେଉଁ ନିୟମ ସବୁ ଇଏ କରୁଛନ୍ତି, ହାଇକୋର୍ଟଟା ବନ୍ଦ କରିଛନ୍ତି, ସେଇଟା କ'ଣ ତମ ଏରିଆରେ ପ୍ରଭାବ ଅଛି ତା ହେଲେ?
ସେଟା ଚାଲିଲେ ତ ଆଜ୍ଞା ଆମେ ତ ବେଶୀ ଭଲ ଉପକୃତ ହେଇଥାନ୍ତୁ, କାହିଁକି କାମ ଦାମ ତ ଏଠି ନାହିଁ। କାମ ଦାମ ଯଦି ଚାଲିଥାନ୍ତା ବୋଲେ ଗାଁ ଲୋକ ଯାଇକି ସବୁ କାମ ଦାମ କରିଥାନ୍ତେ, ଚାଣ ବି ପାଇଥାନ୍ତେ। ଆଉ ଶ୍ରାବଣୀ ଯଦି ଚାଲିଥାନ୍ତା ବୋଲେ ଆମକୁ କରେଣ୍ଟର ଟିକେ ସୁବିଧା ମିଳିଥାନ୍ତା, ଆଉ ଏବେ ପାଣି ବି ଟିକେ ସୁବିଧା ହେଇଥାନ୍ତା, ଟିକେ ରାସ୍ତାଘାଟ ଟିକେ ଭଲ ହେଇଥାନ୍ତା।
ଆଉ ଦ୍ୱିତୀୟ କଥା, ଏଇଟା ଯେଉଁ କୋଟପଡ଼ା ବ୍ଲକରେ ଅଛି ଛତରଲା ପଞ୍ଚାୟତ, ଏଇଟା ଗୋଟେ ନଦୀ ପଡ଼ୁଛି, ଗଭୀର ଅଛି, ତ ମେଡିକାଲ ଫେସିଲିଟି ଅଛି?
ଫେସିଲିଟି ତ ଆମକୁ
ଅଛି ତ ଏ ଯେଉଁ ଏଇଟା
20-30 କିଲୋମିଟର ଯିବାକୁ ବେଶୀ ଅସୁବିଧା ଅଛି। ରାସ୍ତା ବି, ରାସ୍ତା ଟିକେ ହେଲେ ଆମ ଲୋକ ଯିବା ଆସିବା ପାଇଁ ଟିକେ ଆମ୍ବୁଲାନ୍ସ ଟିକେ ସୁବିଧା ହେଇପାରୁନି, ଆଉ ରାସ୍ତା ବି ଭଲ ନାହିଁ। ଟିକେ ହେଲେ ଆମେ ଟିକେ ଉପକୃତ ହେଇଥାନ୍ତୁ, ଲୋକ ଟିକେ ସୁବିଧାରେ ଯାଇପାରିଥାନ୍ତୁ। ଆମେ ତ କୋଟପାଡ଼ ବ୍ଲକଟା, କୋଟପାଡ଼ ମାର୍କେଟିଂ ପାଇଁ କୋଟପାଡ଼ ଯିବାକୁ ପଡ଼ୁଛି। ବର୍ଷା ଦିନ ବେଶୀ ନାନା ଅସୁବିଧା ହେବାକୁ ପଡ଼ୁଛି। ଶ୍ରାବଣୀ ପ୍ରୋଜେକ୍ଟଟା ହେଲେ ଆମକୁ ଟିକେ ଭଲ ହେଇଥାନ୍ତା, କାହିଁକି ବ୍ରିଜ୍ ଫ୍ରିଜ୍ ଆମକୁ ଟିକେ ସୁବିଧା ମିଳିଥାନ୍ତା, ଇଲେକ୍ଟ୍ରିସିଟି ମିଳିଥାନ୍ତା, ଆଉ କାମ କରିବା ପାଇଁ ମେଡ଼ିକାଲ ଫେସିଲିଟି ଟିକେ ମିଳିଥାନ୍ତା ଆମକୁ।
ଏହା ସହ 14 ଖଣ୍ଡ ଗ୍ରାମରେ ରହୁଥିବା ଗ୍ରାମବାସୀମାନେ ମଧ୍ୟ ଉପକୃତ ହୋଇପାରିଥାନ୍ତେ, ଯଥା ବିଦ୍ୟୁତକରଣ, ପାନୀୟ ଜଳ ବ୍ୟବସ୍ଥା ଓ ଯାତାୟାତ ବ୍ୟବସ୍ଥା। ଏଠାରେ ଗୋଟିଏ ସେତୁ ନିର୍ମାଣ ହେଲେ କୋଟପାଡ଼ ବ୍ଲକ ଓ କୁନ୍ଦୁରା ବ୍ଲକ ମଧ୍ୟରେ ସମ୍ପର୍କ ଅତି ନିକଟତର ହୋଇଥାନ୍ତା। କିନ୍ତୁ ଏହି ପ୍ରକଳ୍ପର ବାରମ୍ବାର ବନ୍ଦ ହେଉଥିବା ଯୋଗୁଁ ଗ୍ରାମବାସୀମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ କୋଟପାଡ଼ର ବୁଦ୍ଧିଜୀବୀଗଣ, ଗୁଲୁମି ବିକାଶ ସଂଘର୍ଷ ସମିତି ଓ 14 ଖଣ୍ଡ ଗ୍ରାମର ଗ୍ରାମବାସୀମାନଙ୍କର ସରକାରଙ୍କ ପାଖରେ ଗୁହାରି ଜଣାଇଛନ୍ତି। କୋଟପାଡ଼ରୁ ସୁଶାନ୍ତ ଅଧିକାରୀଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।